ଜମିହରା ପ୍ରଜା ସଂଘର ସଭାପତି। ଆମର ହେଉଛି 15/7ରେ ସବ୍ କଲେକ୍ଟର ସହିତ ଗୋଟେ ମିଟିଂ ହେଇଥିଲା, ତ୍ରିପାକ୍ଷିକ ଆଲୋଚନା। କମ୍ପାନୀ କର୍ତ୍ତୃପକ୍ଷ, ଜମିହରା ପ୍ରଜା ସଂଘ ଆଉ ପ୍ରଶାସନ ମିଳିତରେ ଗୋଟେ ଆଲୋଚନା ହେଲା ଯେ ଡିସ୍କସନ୍ ମଧ୍ୟ ବାହାରିଥିଲା। ସିଏ 15 କମ୍ପାନୀ କର୍ତ୍ତୃପକ୍ଷ କହିଲେ ଯେ ଆମେ 15 ଦିନ ଭିତରେ ରିପୋର୍ଟ ଦେବୁ, କେତେ ମ୍ୟାନ୍ ପାୱାର ତାଙ୍କର ଅଛି ଷ୍ଟାଟସ୍ ଦେବେ। ସେଇ ଷ୍ଟାଟସ୍ ଅନୁସାରେ ତାର 50% ଲୋକ ଆମର ଭିତରକୁ ସେ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 15 ଦିନ ମଧ୍ୟ କ୍ରସ୍ କରିଗଲା। ଆମେ ଦେଖା କଲୁ 3 ତାରିଖ ଦିନ ସବ୍ କଲେକ୍ଟରକୁ। ସବ୍ କଲେକ୍ଟର ଯେତେବେଳେ ଭେଟିଲୁ, ସିଏ କହିଲେ, ସିଏ ମଧ୍ୟ ଫୋନ୍ କଲେ, ସେ କହିଲେ ଆମେ ପ୍ରୋସିଡ଼ିଂ କାଗଜଟା ପାଇନଥିଲୁ ତ ଆମେ ଦେଇନୁ। ତାପରେ ଆମେ 13 ତାରିଖ ଭେଟିଲୁ ମଧ୍ୟ ସବ୍ କଲେକ୍ଟରକୁ। ସବ୍ କଲେକ୍ଟର ମଧ୍ୟ ସେଇ କଥା କହିଲେ ଯେ ସାଙ୍ଗେ ସାଙ୍ଗେ ମଧ୍ୟ ଫୋନ୍ କଲେ ସେ ବେହେରା ପାଖକୁ। ବେହେରା ଫୋନ୍ ଉଠେଇଲେ। ସେ କହିଲେ, ତୁମେ କ'ଣ ଆଜି ଯାକେ ତୁମେ ଦେଇନ କାଗଜ? 15 ଦିନ ପାଇଁ ମାଗିଥିଲ। ହଁ ନା, ମୁଁ 15 ଦିନ ମୁଁ ଦେଇଦେବି ଦେଇଦେବି ବୋଲି ଆଜି ଯାକେ ଦେଲେନି। ଯେଉଁଟାକି ଆମେ ବାଧ୍ୟ ହେଇକିରି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ। କ'ଣ ପାଇଁ ନା ବର୍ତ୍ତମାନ ହେଉଛି ରୁଜି ରୁଟିର କଥା। ଏଠି ବାହାର ଲୋକ ଆସିକି କାମ କରୁଛନ୍ତି, ଅଥଚ ଜମିହରା ପ୍ରଜାମାନଙ୍କୁ ଏଠି ଦେବା ପାଇଁ, କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ମଧ୍ୟ ଦେବା ପାଇଁ ଚାକିରି ନାହିଁ। ସେ କହୁଛନ୍ତି ଆମ ପାଖରେ ନାହିଁ, କେଉଁଠି ଖାଲି ଅଛି ଆମ ପାଖରେ। ଆଉ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ମଧ୍ୟ ମୂଲଚାଲ ହେଇକି ଚାଲିଛନ୍ତି, ଯେଉଁଟାକି ନହେଲେ ଏମାନେ ଖେଳନ୍ତେ କ'ଣ? ଆଉ ଏପରିକି ଏମାନଙ୍କ ନିୟମ କାନୁନ ମଧ୍ୟ କିଛି ନାହିଁ। ସେମାନେ କଣ୍ଟ୍ରାକ୍ଟର ଯେଉଁ ପିଲାମାନେ ଖଟୁଛନ୍ତି, ତାଙ୍କୁ ମଧ୍ୟ ଠିକ୍ରେ ପେମେଣ୍ଟ ଦେଉନାହାନ୍ତି, ଯେଉଁଟାକି ମଧ୍ୟ ଲେବର କମିଶନ ପାଖରେ ଡିଏଲ୍ ମଧ୍ୟ ଏ ମିଟିଂରେ ଆଲୋଚନା ହେଇଥିଲା। ସେ ଆଲୋଚନା ମଧ୍ୟ ଡିଏଲ୍ ମଧ୍ୟ ତାଙ୍କୁ ପ୍ରେସର କରିଥିଲେ। ଏବେ ସୁଦ୍ଧା ବି ସେମାନେ ଖାତିର କରୁନାହାନ୍ତି। ମୁଁ କାଲି ଆମର ଫୋନ୍ କରିଥିଲେ ଆଡ଼ିସନାଲ୍ ତହସିଲଦାର, ମୁଁ ତାଙ୍କୁ ସେଇ କଥା ମୁଁ କହିଥିଲି। ମୁଁ କହିଲି, ପ୍ରଶାସନକୁ ତ ସେ ଖାତିର କରୁନି, ଆଇଦର ପ୍ରଶାସନ ବିକ୍ରି ହେଇଛି, ନହେଲେ ପ୍ରଶାସନ କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ଆମେ କ'ଣ କରିବୁ? ଆମ ଦାବି ଅନୁସାରେ ଆମେ ଆନ୍ଦୋଳନ କରିବୁ। ଆମର ଗୋଟେ ଜିନିଷ ହେଲା ଆନ୍ଦୋଳନ କରିବା, ଯେଉଁଟାକି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, କାହା ସହିତ ଝଗଡ଼ା କରିବାର ନାହିଁ। ମୁଁ ଏତିକି।
ଏଠି ତ ଗଲା ଜୁଲାଇ 15ରେ, 11ରେ ଷ୍ଟ୍ରାଇକ୍ ହେଇଥିଲା। 15ରେ ସେ ଡାକିଥିଲେ ତ୍ରିପାକ୍ଷିକ ଆଲୋଚନା କରିବାକୁ। ଆଲୋଚନା ଫଳରେ ଯେଉଁ ଆଲୋଚନା ହେଲା, ତା ଯେତିକି ମୁଁ ଫିଲ୍ କଲି, ମୋ ନିଜସ୍ୱ କଥା ମୁଁ କହୁଛି, ଲାଗୁନି ଯେ ସେମାନେ ଆକ୍ଚୁଆଲି ଗରିବର ଦୁଃଖ ବୁଝୁଛନ୍ତି ବୋଲି। ଆମେ ଆଜ୍ଞା ମାଗଣା ଏଠି କିଛି କାହାକୁ ଭିକ ମାଗୁନାହାନ୍ତି କି ଦୟା କେହି ଆମ ଉପରେ କରୁନାହାନ୍ତି। ଜାଗା ଯାଇଛି, ସେ ଆମକୁ ଖଣ୍ଡେ ଖଣ୍ଡେ ଚାକିରି ଦେବେ, ଆଇଦର ରୋଜି ରୋଟି ଯାହା କହିଲେ ଆମର ଯେମିତି ପେଟ ପୋଷିବା ପାଇଁ ଗୋଟେ ରାସ୍ତା ଦେବେ। କିନ୍ତୁ ଏଇ ଯେଉଁ ଆଲୋଚନା ହେଲା, ଆଲୋଚନା ମାଧ୍ୟମରେ ସେମାନେ ଏମିତି ଲୋକମାନଙ୍କୁ ଭାବୁଛନ୍ତି ଏମାନେ ସବୁ ପୋକ ମାଛି। ନା ପ୍ରଶାସନ ସପୋର୍ଟ କରୁଛି, ନା କମ୍ପାନୀର ମ୍ୟାନେଜମେଣ୍ଟ ଆ ବାବଦରେ କିଛି ଷ୍ଟେପ୍ ନେଉଛି। ତେଣୁକରି କେତେ ଦିନ ଜଣେ ମଣିଷ ଅପେକ୍ଷା କରିବ? ଭଲ ଲାଗୁଛି କି ଆମକୁ ଏଇ କାଦୁଅରେ, ବର୍ଷାରେ ଘର ପରିବାର ଛାଡ଼ିକିରି ବାରମ୍ବାର ଆସିକି ଏଠି ବସିବା ପାଇଁ ଭଲ ଲାଗୁଛି କି? ଯଦି ଏ ଶୁଣିବାଟା ଶୁଣିବାର ଆମର ଆମ କଥାରେ ଯଦି ତାଙ୍କୁ ଶୁଣୁନାହାନ୍ତି କି ଏଇ ଯେଉଁ ଆମେ ଯେଉଁ ଶୁଣଉଛୁ ସେ ଶୁଣିବାଟା ତାଙ୍କ ପାଇଁ ଶୁଣିବା ନୁହଁ, ତାହେଲେ ଆମେ କ'ଣ ଆଶା କରିବୁ? ଆଇଦର ପ୍ରଶାସନ ଆମ ବିରୁଦ୍ଧ, ନାଇଁ ତ ତାଙ୍କର ଭ୍ୟାଲ୍ୟୁ ନାହିଁ, ନାଇଁ ତ କମ୍ପାନୀର ମନମୁଖୀ ଶାସନ ଚାଲୁଛି। ତେଣୁ ଏମିତି ତ ହରେଇକି ସବୁ ହରେଇ ସାରିଛୁ, ଜଙ୍ଗଲ, ଜମି, ଜଳ ଆଉ ନିଜ ରୋଜି ରୋଟି ବି ଯାଇଛି। ଆଉ କ'ଣ ଅଛି ଆଜ୍ଞା ଯାଇକି ଗାଁରେ ବସିବେ? ବିଲବାଡ଼ି ଭାଗ ଚାଷ କରିକିରି ଚଳୁଛନ୍ତି। ଏବେ ବି ଭାଗ ଚାଷରେ ତ ଘୁଷୁରି ଆଉ ହାତୀ ଆତଙ୍କ ଆପଣ ଜାଣିଥିବେ। ତ ବଞ୍ଚିବା ପାଇଁ ଗୋଟେ ନିହାତି ବାଟ ଦରକାର ନା। ଏମାନେ ତ ଭିକ ମାଗୁନାହାନ୍ତି, ନା ଆମ ଉପରେ କେହି ଦୟା କରୁଛନ୍ତି। ଆଉ ଯଦି ଲୋକମାନଙ୍କର ନିଜ ହକ୍ ଲଢ଼େଇ ପାଇଁ ପ୍ରଶାସନ ଆମ ମୁହଁ ବନ୍ଦ କରିବ, ଆମ କଣ୍ଠରୁଦ୍ଧ କରିବ, ତାହେଲେ ଆମେ କାହାକୁ କହିବୁ? ସେମାନେ ବି ଶୁଣନ୍ତୁ ଆମର ଏଇ ଦୁଃଖ, ଆସିକି ଶୁଣନ୍ତୁ, ଆସି ଗ୍ରାଉଣ୍ଡରେ ଯାଇ ସର୍ଭେ କରନ୍ତୁ। ଏଠି କେହି ବଡ଼ ଆଶାରେ ଆସିନାହାନ୍ତି ନା ଏମାନଙ୍କୁ ସେମାନେ ଇଞ୍ଜିନିୟର ପୋଷ୍ଟ ଦେବେ, ନା ସେମାନେ କେଉଁ ମ୍ୟାନେଜର ପୋଷ୍ଟ ଦେବେ। ଯାହାର ଯେତିକି କ୍ୱାଲିଫିକେସନ୍ ଏଇ ଅନୁସାରେ ତ କାମ କରିବେ। ଆଚ୍ଛା, ବାହାରୁ ଯେଉଁ ଲେବର ମାନେ ଆସିକିରି କାମ କରୁଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ? ଏଇ ଢେଙ୍କାନାଳର ଲୋକ ନା? ଯେଉଁମାନେ ଠିକାଦାର ଅଛନ୍ତି, ତାଙ୍କ ପରିବାର ସାରା ଆସିକି ମିଶିକି କାମ କରୁଛନ୍ତି। କିନ୍ତୁ ଗାଁ ଲୋକ ବସିଛନ୍ତି, ହାତ ଗୋଡ଼ ମାନେ ବନ୍ଦ କରିକି କାମରେ ବସିଛନ୍ତି। ଆଉ ଯେଉଁ ଠିକାଦାର ଆଣିକି ଯେଉଁ ପିଲା ପୁରଉଛନ୍ତି, ସେ କାହା ପରମିସନରେ ପୁରଉଛନ୍ତି? ତାହେଲେ ଏଠି ପୁରା ଦାଦାଗିରି ଚାଲିବ। ଇଏ ଗୋଟେ ଟାଇପ୍ର ଦାଦାଗିରି ନା। ଏକ ତ ପଞ୍ଚାୟତର ଏନ୍ଓସି ଯାଇନି, ପଞ୍ଚାୟତକୁ ଏ ବାବଦରେ କୌଣସି ଜଣା ହେଇନି, ମୁଁ ବି ଏ ବାବଦରେ କୌଣସି ଜିନିଷ ଜାଣିନି ନିଜେ, ତାହେଲେ ମୁଁ ଲୋକଙ୍କୁ କ'ଣ ଆଶ୍ୱାସନା ଦେବି? ଆଉ ଯଦି ୟା ପାଇଁ ପ୍ରଶାସନ ଆମକୁ କଣ୍ଠରୋଧ କରିବ, ତ ମୁଁ ନିହାତି କହିବି କ'ଣ ପ୍ରଶାସନ ବିକ୍ରି ହେଇଛି।
ରିଲାଏନ୍ସ କମ୍ପାନୀ ଢେଙ୍କାନାଳରେ ଗୋଟେ ଏଜେଣ୍ଟ ପୋଷିଛି, ଆଉ ଏଜେଣ୍ଟ ହେଉଛି ଏ ଜିଲ୍ଲା ପ୍ରଶାସନ। ଆମେ ଗତ ଜୁଲାଇ 1, ଜୁଲାଇ 11 ତାରିଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ତାଙ୍କ ଏଜେଣ୍ଟ ଏ ପ୍ରଶାସନ କହିଲା, ଆପଣମାନେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆପଣମାନଙ୍କର ଯାହା ଦାବି ଅଛି ତାହା ପୂର୍ଣ୍ଣ କରିବାରେ ଆମେ ଏକ ମଧ୍ୟସ୍ଥ ରୋଲ୍ କରିବୁ ଏବଂ ଆପଣମାନଙ୍କର ଦାୟିତ୍ୱ ପୂରଣ ହେବ। ଆମେ ଆଜ୍ଞା ମୋର ବସିଥିଲୁ ଦାୟିତ୍ୱ ପାଇଁ। ଆମକୁ ବାହାନା କରି, ସମସ୍ତଙ୍କ ପେଟରେ ବୋଧେ ଭୋଗ ପଡ଼ିଛି, ଆମକୁ ବାହାନା କରି ଏଠୁ ଉଠାଇ ନେଲେ। 15 ଦିନ ଭିତରେ ଆମର ଯାହା ଡିମାଣ୍ଡ ଥିଲା ଯେ।
ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ଯେଉଁ ସଭା ହେଇଥିଲା, ବୈଠକ ହେଇଥିଲା, ସେଥିରେ ପ୍ରୋସିଡ଼ିଂରେ ବି ଆପଣ ପାଇବେ, ଆମର ସବୁ ପ୍ରସ୍ତାବରେ ସେ ରାଜି ହେଲେ। 15 ଦିନ ଭିତରେ କାର୍ଯ୍ୟ ଷ୍ଟାର୍ଟ କରିବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶୂନ ରେଜଲ୍ଟ। କ'ଣ ଶୂନ? ଆମକୁ ଆମେ ଏତିକିରେ ବୁଝିଲୁ, ଗୋଟେ ସୁଚିନ୍ତିତ ପ୍ଲାନ୍ କରି ଏମାନେ ଆମକୁ ନିର୍ଯାତନା ଦେଉଛନ୍ତି, ଏମାନେ ଆମକୁ ବାରମ୍ବାର ହତାଶ କରୁଛନ୍ତି। ଆମ ପେଟ ପାଟଣା କଥା ଆଜ୍ଞା, ଆମ ପିଲା ପରିବାର ଲୁଣ ପାଣିର କଥା। ଆମେ ଆଉ କୌଣସି ରାସ୍ତା ନ ପାଇ ଆଜି ମୁଖ୍ୟ ଫାଟକ ସାମ୍ନାରେ ଏଠି ଧାରଣା ଦେଉଛୁ। କମ୍ପାନୀ ସାମ୍ନାରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।